ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯାଉଛି। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ, 100ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ନବାନ୍ନ ଲାଗି କରାଯାଉଛି। ଦେଖୁଛନ୍ତି କିଭଳି ଭାବରେ ପତ୍ର ନେଇ ଯାଉଛନ୍ତି ଏବଂ ପତ୍ର ନେବା ପରେ ତା ଉପରେ ନବାନ୍ନ ରଖି ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଦିଆଯିବ। ୟା ପରେ ଯେଉଁଭଳି ଭାବରେ ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ପୁରା ଯେଉଁ ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ପାଇଁ ବି ନବାନ୍ନ ବ୍ୟବସ୍ଥା କରାଯାଇଛି। ଏକାଧିକ ପୂଜକ ବର୍ତ୍ତମାନ ଦେଖୁଛନ୍ତି ଆପଣ କିଭଳି ନବାନ୍ନ ନେଇ ହାତରେ ଆସୁଛନ୍ତି। ମାଙ୍କଠାରେ ନବାନ୍ନ ଲାଗି ପରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯିବାର ପରମ୍ପରା ରହିଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ନବାନ୍ନ ଲାଗି କରାଯିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି। ଆପଣ ଦେଖୁଛନ୍ତି କିଭଳି ଶଙ୍ଖ ବଜାଇ, ଘଣ୍ଟ ବଜାଇ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ନିକଟକୁ ପୂଜକମାନେ ଯାଉଛନ୍ତି ଏବଂ ସେଠାରେ ବି ନବାନ୍ନ ଲାଗି କରାଯିବ। ମା ସମଲେଶ୍ୱରୀଙ୍କ ପୀଠରେ ଏକାଧିକ ଶତାଧିକ, ଆମେ କହିପାରିବା 100ରୁ ଅଧିକ ପାର୍ଶ୍ୱ ଦେବାଦେବୀ ପୂଜା ପାଇଥାନ୍ତି ଏବଂ କାଲି ଯେଉଁଭଳି ଭାବରେ ନୂଆଖାଇର ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କ ସିନ୍ଦୁର କାଢ଼ି ସିନ୍ଦୁର, ନୂଆ ସିନ୍ଦୁର ଲାଗି କରାଯାଇଥାଏ ପାର୍ଶ୍ୱ ଦେବାଦେବୀଙ୍କୁ ଏବଂ ସିନ୍ଦୁର ଲାଗି ପରେ ଆଜି ନୂଆଖାଇ ଅବସରରେ ନୂଆ ଖାଇବାର ପରମ୍ପରା ଯେହେତୁ ରହିଥାଏ, ନବାନ୍ନ ଖାଇବାର ପରମ୍ପରା ରହିଥାଏ, ଏଥିପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି ହୋଇଥିଲା, ଯାହା ନୀତି ନିର୍ଘଣ୍ଟ ଥିଲା। 10ଟା 56ରୁ 11ଟା 10 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେଲା ଏବଂ ୟା ପରେ ପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯାଉଛି। ତାର ପ୍ରସ୍ତୁତି ଆପଣ ଦେଖୁଥିଲେ କିଭଳି ଭାବରେ ଶଙ୍ଖ ଫୁଙ୍କି ବର୍ତ୍ତମାନ ନବାନ୍ନ ଲାଗି କରାଯାଉଛି ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରବଣପତି, ଯୋଡ଼ି ହେଉଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ। ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ବି ନବାନ୍ନ ଲାଗି ପାଇଁ ବର୍ତ୍ତମାନ ପୂଜକମାନେ ପ୍ରସ୍ତୁତ ହେଲେଣି।
ନିଶ୍ଚିତ ରୂପେ ଦେଖନ୍ତୁ, ମାଆଙ୍କଠାରେ ନବାନ୍ନ ଲାଗି ସାରିଲା ପରେ ଯେଉଁ ମାଆଙ୍କ ମନ୍ଦିରରେ ଯେଉଁ 115 ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ବର୍ତ୍ତମାନ ସେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗାଯାଉଛି, କାରଣ ସେମାନେ ମଧ୍ୟ ନବାନ୍ନ ଗ୍ରହଣ କରିବେ। ଏବଂ ପୂଜକମାନେ ବର୍ତ୍ତମାନ ମାଆଙ୍କର ମନ୍ଦିର ଭିତରେ ରହିଛନ୍ତି। ମନ୍ଦିର ବେଢ଼ାରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପ୍ରଥମେ ତାଙ୍କୁ ନବାନ୍ନ ଲଗାଯାଉଛି। ଏହାପରେ ପୂଜକମାନେ ବାହାରକୁ ଆସିବେ ଏବଂ ବାହାରେ ବର୍ତ୍ତମାନ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି, ସେ ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ନବାନ୍ନ ଦିଆଯିବ ଏବଂ ନୂତନ ବସ୍ତ୍ର ଦିଆଯିବ। ଏବଂ ଯେଉଁ ରୀତିନୀତି ଯେଉଁ ରହିଛି, ସେ ରୀତିନୀତି ଅନୁଯାୟୀ ବର୍ତ୍ତମାନ ମା ସମଲେଶ୍ୱରୀ ଏବଂ ଯେଉଁ ପାର୍ଶ୍ୱ ଦେବା 115 ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ଏବଂ ନବାନ୍ନ ଲାଗି ସାରିଲା ପରେ ମାଆଙ୍କୁ ବର୍ତ୍ତମାନ ଯେଉଁ ଭକ୍ତମାନେ ଯେଉଁ ଦର୍ଶନ କରିବାର ପରମ୍ପରା ରହିଛି, ବର୍ତ୍ତମାନ ମାଆଙ୍କୁ ମଧ୍ୟ ଦର୍ଶନ କରିବେ। ଆଉ ଦେଖନ୍ତୁ, ଯେଉଁ ଗୋଟିଏ ପରେ ଗୋଟିଏ ପୂଜକ ଯାଉଛନ୍ତି ଏବଂ ସେମାନେ ନବାନ୍ନ ଲଗାଉଛନ୍ତି। ଏବଂ ବର୍ତ୍ତମାନ ଆମେ ଯେହେତୁ ଭିତରକୁ ଯିବା ପାଇଁ ବାରଣ ରହିଛି, ଆମେ ବାହାରୁ ହିଁ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ଦେଖନ୍ତୁ, ପୂଜକମାନେ ବର୍ତ୍ତମାନ ଯେଉଁ ମାଆଙ୍କ ଇଏ ହେଉଛି ମାଆଙ୍କର ଭିତରର ଦୃଶ୍ୟ। ଏ ଭିତରେ ବର୍ତ୍ତମାନ ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ରହିଛନ୍ତି, ସେ ଗଣେଶ ହୁଅନ୍ତୁ କି ଅନ୍ୟ କୌଣସି ଦେବାଦେବୀ ହୁଅନ୍ତୁ, ତାଙ୍କଠାରେ ପୂରେଇ ପତ୍ର ଦେଇ ବର୍ତ୍ତମାନ ଦେଖନ୍ତୁ ଇଏ କେମିତି ଭୋଗ ଲଗାଯାଉଛି ଏବଂ ନୂତନ ଚାଉଳ, ନୂତନ ପିଠା ସବୁ ବର୍ତ୍ତମାନ ଦିଆଯାଉଛି। ଗୋଟିଏ ପରେ ଗୋଟିଏ ପୂଜକ ବର୍ତ୍ତମାନ ଏ ନବାନ୍ନ ଦେଇ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ମୁଖ୍ୟ ପୂଜକ ବାହାରି ସାରିଲେଣି ଏବଂ ବର୍ତ୍ତମାନ ଦେଖନ୍ତୁ ସେ ନବାନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି, ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ଦେଉଛନ୍ତି। ଘଣ୍ଟ ବାଜାର ତାଳେ ତାଳେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ମୁଖ୍ୟ ପୂଜକ ଏବଂ ଅନ୍ୟାନ୍ୟ ପୂଜକମାନେ ଯେଉଁ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ଯେଉଁଠି ଝୁଣ୍ଟି ମଧ୍ୟ ଦିଆଯାଇଥିଲା, ସେଠାରେ ମଧ୍ୟ ନବାନ୍ନ ଦିଆଯାଉଛି ମାଆଙ୍କୁ। ଏବଂ ସୁରୁଖୁରୁରେ କିଭଳି ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅରୁଆ ଚାଉଳ, ମନ୍ଦାର ଫୁଲ ଏବଂ ମାଆଙ୍କ ଠାରେ ଯେଉଁ ନୂତନ ଯେଉଁ ଚାଉଳ ଆସିଥିଲା ସେ ଚାଉଳ ଏବଂ ମାଆଙ୍କର ଯେଉଁ ସବୁଠୁ ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲକୁ ଦେଖନ୍ତୁ, ଇଏ ହେଉଛି ମନ୍ଦାର ଫୁଲ, ମାଆଙ୍କର ସବୁଠୁ ଅତି ପ୍ରିୟ ଫୁଲ ମନ୍ଦାର ଫୁଲ। ଏ ମନ୍ଦାର ଫୁଲଙ୍କୁ ମାଆଙ୍କୁ ପ୍ରଥମେ ଭେଟି ଦିଆଯାଇଥାଏ। ଏବଂ ଯେତେବେଳେ ଆମେ ଜଣେ ପୂଜକଙ୍କ ସହିତ ଆଲୋଚନା କରିବା, କେମିତି ରହିଥିଲା ମାଆଙ୍କ ଠାରେ ନବାନ୍ନ ଯେଉଁ ଲାଗିଲା?
ମାଆଙ୍କୁ ଯେଉଁ ଟାଇମ୍ରେ ନିର୍ଦ୍ଧାରିତ କରାଯାଇଥିଲା 10ଟା 56ରୁ 11ଟା 10ଟା, ସେଇ ଟାଇମ୍ରେ ମାଆଙ୍କୁ ନବାନ୍ନ ଲାଗିଲା। ଆଉ ସେଇ ଟାଇମ୍ରେ ନବାନ୍ନ ବହୁତ ସୁରମ ଆରମ୍ଭରେ ଲାଗିଛି। ଏବେ 115ଟା ପାର୍ଶ୍ୱ ଦେବତା ଦେବତୀଙ୍କୁ ଲାଗିବ। ତାପରେ ପୂଜକମାନେ ତାଙ୍କ ଘର ଇଷ୍ଟ ଦେବତା ଇଷ୍ଟ ଦେବତାଙ୍କୁ ଲାଗିବ, ନବାନ୍ନ ଲଗାଇବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେମିତି ପୂଜକ କହୁଥିଲେ, ଯେଉଁ ଯେଉଁଠି ଝୁଟି ଦିଆଯାଉଛି ସେଠାରେ ଦେଖନ୍ତୁ କିଭଳି ନବାନ୍ନ ଲଗାଯାଉଛି। ଯେଉଁ ଜାଗାରେ ବି ଝୁଟି ଦିଆଯାଇଛି ସେ ମଧ୍ୟ ଦେବତା। ତେଣୁ ଦେବତା ଯେତେବେଳେ କୁହାଯାଇଥିଲା ସେଠାରେ ମଧ୍ୟ ସେମାନେ ନବାନ୍ନ ଲଗାଉଛନ୍ତି। ଏବଂ ମାଙ୍କର ଯେଉଁ ଅତି ପ୍ରିୟ ଫୁଲ ରହିଛି ମନ୍ଦାର ଫୁଲ, ମନ୍ଦାର ଫୁଲ ଦେଇ ପୂଜାର୍ଚ୍ଚନା କରାଯାଉଛି, ଭୋଗ ଦିଆଯାଉଛି, ନବାନ୍ନ ଦିଆଯାଉଛି। ଏବଂ ଯେଉଁ ମନ୍ଦିରର ସମସ୍ତ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି, ସେ ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ସବୁ ଜାଗାରେ ମାଙ୍କ ନିକଟରେ ବର୍ତ୍ତମାନ।
ବିଲକୁଲ, ମାଙ୍କ ନିକଟରେ ନବାନ୍ନ ଲାଗି ପରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯାଉଛି। ପୁରା ପ୍ରସ୍ତୁତି ବି ଆମେ ଦେଖିପାରୁଛୁ। ସିଧାସଳଖ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ।